ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଏ ଦୁନିଆରେ ସମସ୍ତେ କିଛି ନା କିଛି ଇଚ୍ଛା କରିଥାନ୍ତି। କଥା ଆସେ, ଜଣେ ଦରିଦ୍ର ଲୋକ ସେ ସଦାବେଳେ ଧନ ପାଇଁ ଇଚ୍ଛା କରିଥାଏ, ଆଉ କିଛି ଜ୍ଞାନୀ ଗୁଣୀ ଲୋକ ସେମାନେ ବିଦ୍ୟା ପାଇଁ ଇଚ୍ଛା କରିଥାନ୍ତି ଏବଂ ବାଦ ବିବାଦ ସଦାବେଳେ ଗର୍ବୀ ଲୋକମାନେ ଇଚ୍ଛା କରିଥାନ୍ତି। ଏଇ କଥାକୁ ନେଇ କଥା ଆସେ, ଅଧନା ଧନ ମିଛନ୍ତି, ବାଦ ମିଛନ୍ତି ଗର୍ବିତା, ମାନବା ସ୍ୱର୍ଗ ମିଛନ୍ତି, ମୋକ୍ଷ ମିଛନ୍ତି ଦେବତା। ଦେଖନ୍ତୁ, ମାନବମାନେ ସଦାବେଳେ ସ୍ୱର୍ଗ ପ୍ରାପ୍ତି ପାଇଁ ଇଚ୍ଛା କରନ୍ତି ଏବଂ ଦେବତାମାନେ ମୋକ୍ଷ ପାଇବା ପାଇଁ ଇଚ୍ଛା କରନ୍ତି। କାହିଁକି ନା ଦେବଲୋକ ପ୍ରାପ୍ତି ହେଲା ପରେ ମଧ୍ୟ ମୋକ୍ଷ ମିଳେ କେଉଁଠୁ ନା ଏଇ ମାନବ ଧର୍ମରୁ, ମନୁଷ୍ୟରୁ। କାରଣ ବୈକୁଣ୍ଠପୁରକୁ ଯିବ, ଶିବଲୋକକୁ ଯିବ, ଯେଉଁ ଯେଉଁ ସ୍ଥାନକୁ ଯିବାକୁ ମଧ୍ୟ ହୁଏ, କେବଳ ମର୍ତ୍ତ୍ୟ ଲୋକରେ ବା ମୃତ୍ୟୁ ଲୋକରେ ହିଁ ଯିବାକୁ ହୋଇଥାଏ। ତେଣୁ ଦେବତାମାନେ ସଦାବେଳେ ଚିନ୍ତା କରିଥାନ୍ତି ଆମେ କେମିତି ମୋକ୍ଷ ପାଇବୁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଏଇଥିରୁ ଆମେମାନେ ଜଣେ ଜଣେ ସାଧାରଣ ମଣିଷ, ଆମକୁ କ'ଣ କରିବାକୁ ହେବ। ଆଉ ଯଦି ଆମେ ମୋକ୍ଷ ପାଇବା ପାଇଁ ଇଚ୍ଛା କରିବା, ଦେବତ୍ୱ ହେବା ପାଇଁ ଇଚ୍ଛା କରିବା, ତେବେ ନିହାତି ଭାବରେ ଗୋଟିଏ ଗୋଟିଏ ଅଧ୍ୟାୟ ଭାଗବତ ପ୍ରତିଦିନ ପାଠ କରିବା। ଜୟ ଜଗନ୍ନାଥ।